ଏଇ ମଟନ ଖାଇବୁ, କଣ୍ଟା ସଫା କରିବି ମୁଁ। ଏ କଳିଙ୍ଗ ଶଳା ବହୁତ ଚାଲାକ। ଏ ମାଧ କଣ ଅନ୍ଧାର ହେଇଗଲାଣି? ଭଲ ଭାବେ ବିଜୁଳି ମାରୁଛି, କିନ୍ତୁ ଏଠି ଅନ୍ଧାର। ମୋ ମନରେ ଖାଲି ଭାବୁଛନ୍ତି, ଯେତେ ଶୀଘ୍ର ଶବଟାକୁ ଏ ଗଛ ଛାଇ ଡେଳି ଦେଇ ଏଠୁ ପଳେଇ ଯିବାଟା ବୁଦ୍ଧିମାନର କାମ। ହଁ, ସେୟା କରିବି।
କଳାକାର କହୁଥିଲା ଏଇ ଜଙ୍ଗଲ ରାସ୍ତା ଦେଇଗଲେ ଆମ ଗାଁଟା ପାଖ ହବ। ହଁ, ଯାହା ମୁଁ ଏଇ ବାଟେ ଚାଲି ଚାଲିକା ପଳେଇବି ଆଉ। ହେଲେ ସେ ସଇତାନ ମତେ ଧମକ ଦେଇଛି, ଯଦି ମୋ ଦେଖିଥିବା କଥା ମୁଁ କାହାରି ଆଗରେ କହିଦିଏ, ସେ ମୋ ଭଉଣୀକି ମାରିଦବ। ନା ନା, ମୋ ଭଉଣୀର ସୁଖ ପାଇଁ, ଶାନ୍ତି ପାଇଁ, ତାର ମଙ୍ଗଳ ପାଇଁ ମୁଁ ସବୁଦିନ ପାଇଁ ଚୁପ୍ ହେଇଯିବି, ଚୁପ୍ ହେଇଯିବି, ମୁଁ ଚୁପ୍ ହେଇଯିବି। ଜୟ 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 ହନୁମାନ। ଏ ଶଳା ଅଖା ବସ୍ତା ଭିତରେ ଗୋଟେ ମଣିଷ ଅଛି ନା କଣ ବେ? ଇଏ ସେଇ ଅଖା ବସ୍ତା ନୁହଁ ତ? ଏ
ମତେ ଟିକେ ବଞ୍ଚେଇ ଦିଅ ଭାଇ, ମତେ ଟିକେ ବଞ୍ଚେଇ ଦିଅ।
ଭଉଣୀ, ଶୁଣ ଶୁଣ, ଏ ଚେତା ଚାଲିଗଲା। କଣ କରିବି? ଏ ଭଉଣୀକି ବଞ୍ଚେଇଲେ ମୋ ଭଉଣୀର ଆଖି ଲୁହ ସବୁଦିନ ପାଇଁ ବନ୍ୟା ହେଇଯିବ। ମୋ ଭଉଣୀ ପାଇଁ ବଜେଇଥିବା ମୋ ସାହାନାଇଟା ବେସୁରା ହେଇଯିବ। ନା, ଏ ଝିଅକୁ ମୁଁ ସାହାଯ୍ୟ କରିବା ଠିକ ହବନି। ସେ ମତେ ଧମକ ଦେଇଛି। ମୁଁ ପଳେଇଯାଏ, ପଳେଇଯାଏ।
ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ତମେ କଣ ଏମିତି ମତେ ମରିବାକୁ ଛାଡ଼ି ଦେଇ ଚାଲି ଯାଇଥାନ୍ତ ଭାଇ?
ମୁଁ କଣ କରିବି? ମାନବିକତାକୁ କଣ କଲେ ମୋ ଭଉଣୀର ଜୀବନ ଯନ୍ତ୍ରଣାରେ ଜର୍ଜରିତ ହବ, ଆଉ ଏ ଝିଅକୁ ବଞ୍ଚେଇବାକୁ ଚେଷ୍ଟା କଲେ ମୋ ଭଉଣୀ ସିଆଡ଼େ ମରିବ। ନା ନା ନା, ମୁଁ ଏଠୁ ପଳେଇଯିବି।
ନାଇଁ ଭାଇ, ମତେ ଟିକେ ଡାକ୍ତରଖାନା ନେଇ ଚାଲ, ମୁଁ ବଞ୍ଚିବାକୁ ଚାହେଁ ଭାଇ। ମୁଁ ନ ବଞ୍ଚିଲେ ସେ ପାପି ଦିଟା ଶାନ୍ତି ପାଇବେନି। ମତେ ଟିକେ ଡାକ୍ତରଖାନା ନେଇଯାଅ ଭାଇ, ମତେ ଟିକେ ଡାକ୍ତରଖାନା ନେଇଯାଅ।
ଭଉଣୀ, ଭଉଣୀ, ଏ ଭଉଣୀ, ଏ ମୁଁ କଣ କରିବି? ଧର୍ମ ସଙ୍କଟରେ ପଡ଼ିଗଲି। ନା, ଯାହା ହେଇଯାଉ ହେଇଯାଉ ପଛେ, ଗୋଟେ ଜୀବନକୁ ମତେ ବଞ୍ଚେଇବାକୁ ହବ। ହଁ, ମୁଁ ଏ ଭଉଣୀକି ମେଡିକାଲ ନେଇଯିବି। ଏ ଭଉଣୀ, ଉଠ, ଭଉଣୀ। ଏଠି ତ ଡାକ୍ତରଖାନାରେ କେହି ଦେଖା ହଉନାହାନ୍ତି। ଏ ଦିଦି, ଦିଦି, ଇଆଡ଼େ ଆଇଲ, ଇଆଡ଼େ ଆସ, ଇଆଡ଼େ ଆସ।
କିଏ କିଏ ତମେ? କଣ ହେଇଛି?
ପେସେଣ୍ଟକୁ ଦେଖନ୍ତୁ।
ପେସେଣ୍ଟ? ଆମ ଦେହ ସାରା ଏତେ ରକ୍ତ, କଣ ହେଇଛି? ଆକ୍ସିଡେଣ୍ଟ?
ନା ନା, ଆକ୍ସିଡେଣ୍ଟ ନୁହଁ, ବଳାତ୍କାର।
ଓ ମାଇ ଗଡ୍, ଏ ତ ପୋଲିସ କେସ୍। ହଁ, ମୁଁ ସାର୍ଙ୍କୁ ଫୋନ କରେ, ସାର୍ ଆସିଲେ ପୋଲିସକୁ ଫୋନ କରିବେ, ତାପରେ ହିଁ ଟ୍ରିଟମେଣ୍ଟ ଆରମ୍ଭ ହବ। ତମେ ଏଇଠି ଥାଅ, ମୁଁ ମୋବାଇଲ ନେଇକି ଆସେ।
ଇଏ ପୋଲିସକି ଏଠିକି ଡାକିବେ, ତାମାନେ ଏଇ କେସରେ ଯୋଉ ସେମାନେ ମତେ ଫସେଇ ଦିଅନ୍ତି। ମୁଁ କଣ କରିବି, କଣ କରିବି ମୁଁ?
ହଁ ସାର୍, ଶୀଘ୍ର ଆସନ୍ତୁ, ରେପ୍ କେସ୍।
ନା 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 ନା, ଏଠି ଆଉ ରହିବା ଠିକ ନୁହଁ ରେ। ଇଏ ଶଳା ପୁଲିସ ବାଲାଙ୍କର ଦି ପଟେ ଧାର ଯେ ମୁଁ ତାକୁ ବଞ୍ଚେଇବାକୁ ଆସିଲି, ସେମାନେ ମତେ ସନ୍ଦେହ କରିବେ ମୁଁ ତାକୁ ମାରିଦେଇଛି। ନା, ଏ ଜାଗା ଛାଡ଼ି ପଳେଇ ଯିବାକୁ ହବ।
ପଳେଇବ ଶଳା ପଙ୍କା ପାଗଳ। ଏ ବାଘ କଣ ଏନ୍ଧାର ଦେଲାଣି? ଘର ଘରେ ବିଜୁଳି ମାରୁଛି, କିନ୍ତୁ ଏଠି ଅନ୍ଧାର। ମୋ ମନ କାହିଁ ଭାବୁଛନ୍ତି, ଯେତେ ଶୀଘ୍ର ଶବଟାକୁ ଏ ଗଛ ଛାଇରେ ଗଳେଇ ଦେଇ ଏଠୁ ପଳେଇ ଯିବାଟା ବୁଦ୍ଧିମାନର କାମ। ହଁ, ସେୟା କରିବି।
କଳାକାର କହୁଥିଲା ଏଇ ଜଙ୍ଗଲ ରାସ୍ତା ଦେଇଗଲେ ଆମ ଗାଁଟା ପାଖ ହବ। ହଁ, ଯାହା ମୁଁ ଏଇ ବାଟେ ଚାଲି ଚାଲିକା ପଳେଇବି ଆଉ। ହେଲେ ସେ ସଇତାନ ମତେ ଧମକ ଦେଇଛି, ଯଦି ମୋ ଦେଖିଥିବା କଥା ମୁଁ କାହାରି ଆଗରେ କହିଦିଏ, ସେ ମୋ ଭଉଣୀକି ମାରିଦବ। ନା ନା, ମୋ ଭଉଣୀର ସୁଖ ପାଇଁ, ଶାନ୍ତି ପାଇଁ, ତାର ମଙ୍ଗଳ ପାଇଁ ମୁଁ ସବୁଦିନ ପାଇଁ ଚୁପ୍ ହେଇଯିବି, ଚୁପ୍ ହେଇଯିବି, ମୁଁ ଚୁପ୍ ହେଇଯିବି। ଜୟ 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 ହନୁମାନ। ଏ ଶଳା ଅଖା ବସ୍ତା ଭିତରେ ଗୋଟେ ମଣିଷ ଅଛି ନା କଣ ବେ? ଇଏ ସେଇ ଅଖା ବସ୍ତା ନୁହଁ ତ? ଏ
ମତେ ଟିକେ ବଞ୍ଚେଇ ଦିଅ ଭାଇ, ମତେ ଟିକେ ବଞ୍ଚେଇ ଦିଅ।
ଭଉଣୀ, ଶୁଣ ଶୁଣ, ଏ ଚେତା ଚାଲିଗଲା। କଣ କରିବି? ଏ ଭଉଣୀକି ବଞ୍ଚେଇଲେ ମୋ ଭଉଣୀର ଆଖି ଲୁହ ସବୁଦିନ ପାଇଁ ବନ୍ୟା ହେଇଯିବ। ମୋ ଭଉଣୀ ପାଇଁ ବଜେଇଥିବା ମୋ ସାହାନାଇଟା ବେସୁରା ହେଇଯିବ। ନା, ଏ ଝିଅକୁ ମୁଁ ସାହାଯ୍ୟ କରିବା ଠିକ ହବନି। ସେ ମତେ ଧମକ ଦେଇଛି। ମୁଁ ପଳେଇଯାଏ, ପଳେଇଯାଏ।
ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ତମେ କଣ ଏମିତି ମତେ ମରିବାକୁ ଛାଡ଼ି ଦେଇ ଚାଲି ଯାଇଥାନ୍ତ ଭାଇ?
ମୁଁ କଣ କରିବି? ମାନବିକତାକୁ କଣ କଲେ ମୋ ଭଉଣୀର ଜୀବନ ଯନ୍ତ୍ରଣାରେ ଜର୍ଜରିତ ହବ, ଆଉ ଏ ଝିଅକୁ ବଞ୍ଚେଇବାକୁ ଚେଷ୍ଟା କଲେ ମୋ ଭଉଣୀ ସିଆଡ଼େ ମରିବ। ନା ନା ନା, ମୁଁ ଏଠୁ ପଳେଇଯିବି।
ନାଇଁ ଭାଇ, ମତେ ଟିକେ ଡାକ୍ତରଖାନା ନେଇ ଚାଲ। ମୁଁ ବଞ୍ଚିବାକୁ ଚାହେଁ ଭାଇ। ମୁଁ ନ ବଞ୍ଚିଲେ ସେ ପାପୀ ଦିଟା ଶାସ୍ତି ପାଇବେନି।
ଭଉଣୀ,
ମତେ ଟିକେ ଡାକ୍ତରଖାନା ନେଇଯାଅ ଭାଇ, ମତେ ଟିକେ ଡାକ୍ତରଖାନା ନେଇଯାଅ।
ଭଉଣୀ, ଭଉଣୀ, ଏ ଭଉଣୀ, ଏ ମୁଁ କଣ କରିବି? ଧର୍ମ ସଙ୍କଟରେ ପଡ଼ିଗଲି। ନା, ଯାହା ହେଇଯାଉ ହେଇଯାଉ ପଛେ, ଗୋଟେ ଜୀବନକୁ ମତେ ବଞ୍ଚେଇବାକୁ ହବ। ହଁ, ମୁଁ ଏ ଭଉଣୀକି ମେଡିକାଲ ନେଇଯିବି। ଏ ଭଉଣୀ, ଉଠ, ଉଠ ଭଉଣୀ। ଏଠି ତ ଡାକ୍ତରଖାନାରେ କେହି ଦେଖା ହଉନାହାନ୍ତି। ଏ ଦିଦି, ଦିଦି, ଇଆଡ଼େ ଆଇଲ, ଇଆଡ଼େ ଆସ, ଇଆଡ଼େ ଆସ।
କିଏ କିଏ ତମେ? କଣ ହେଇଛି?
ପେସେଣ୍ଟକୁ ଦେଖନ୍ତୁ।
ପେସେଣ୍ଟ? ଆଙ୍କ ଦେହ ସାରା ଏତେ ରକ୍ତ, କଣ ହେଇଛି? ଆକ୍ସିଡେଣ୍ଟ?
ନା ନା, ଆକ୍ସିଡେଣ୍ଟ ନୁହଁ, ବଳାତ୍କାର।
ଓ ମାଇ ଗଡ୍, ଏ ତ ପୋଲିସ କେସ୍। ହଁ, ମୁଁ ସାର୍ଙ୍କୁ ଫୋନ କରେ, ସାର୍ ଆସିଲେ ପୋଲିସକୁ ଫୋନ କରିବେ, ତାପରେ ହିଁ ଟ୍ରିଟମେଣ୍ଟ ଆରମ୍ଭ ହବ। ତମେ ଏଇଠି ଥାଅ, ମୁଁ ମୋବାଇଲ ନେଇକି ଆସେ।
ଇଏ ପୋଲିସ କି ଏଠିକି ଡାକିବେ? ତାମାନେ ଏଇ କେସରେ ଯଦି ସେମାନେ ମତେ ଫସେଇ ଦିଅନ୍ତି, ମୁଁ କଣ କରିବି?